ଡାଳରେ ବସା ବାନ୍ଧିଲ ଏ ସ୍ୱାମୀ।
ବୃକ୍ଷ ଡାଳରେ ବେ।
କେଉଁ ଦୂର ଗଗନରେ ରହିଲ, ତୁମର ସକଳ କୁଟୁମ୍ବ ଚାଲି ଆସିଲେ ଗୋ, କିଭଳି ବଚନ ବୋଲିବି ଗୋ ସ୍ୱାମୀ। ଏ ଡମରା ନାକିଆ ସ୍ୱାମୀ, ଏଇ ତୁମର ତେଲ ଘଣାକୁ ଗୋ କିଏ ମେଲେଇ ଦେଖିବ ଗୋ ସ୍ୱାମୀ? ଏ ସ୍ୱାମୀ।
ଓବେ।
କଣ ବେ କାନ୍ଦି ପକାଉଛ?
ଶଳା ପୁଲିସ ଡିପାର୍ଟମେଣ୍ଟ କଣ ବେ କାନ୍ଦି ପକଉଛୁ? ହଁ।
ମୁଁ ତ ଗନ୍ଧ ଦେଖିଲେ ସହିପାରୁନି ଆଉ।
ଓ, ତୁ ସହିପାରୁନୁ?
ନାଇଁ।
ସେଟା କଣ ହଉଥିଲା କି?
କଣ ଡମରା ନକା, କଣ ସମ୍ବରା ନକା ହଉଥିଲା। ବାବୁକୁ ଫୋନ କରି ଦଉଛି।
ବାବୁ ଫୋନ କରିବା?
ହଁ।
ଆମେ ତ କେସ୍ ବୁଝି ପାରୁନୁ, ଖାଲି କାନ୍ଦି ପକଉଛୁ।
ହଁ, ବଡ ବାବୁ ଫୋନ କରେ।
ଫୋନ ଫୋନ।
ନା ଫୋନ
ଫୋନ ବେ। ଆସିବ ଆସିବ। ହ୍ୟାଲୋ, ଓ ପ୍ରଧାନ ବାବୁ, ହ୍ୟାଲୋ। ହଁ, ଟିକେ ଶୀଘ୍ର ଆସିବା, ଏଇଠି ମର୍ଡର କେସ୍ ହୋଇଯାଇଛି, ଆଉ କିଛି ଆମେ ଆଉ କିଛି ଜାଣିପାରିଲୁନି। ଆପଣ ଆସିଲେ ଟିକେ ବିଚାର କଲେ ଭଲ ହୁଅନ୍ତା। ହେଲା, ଆଉ ତୋର କଣ କହିବାର ଅଛି କି? ଏଇ।
ଆରେ ଖୋଲି ପଡୁଛୁ କଣ? ବେଲ୍ଟ ନାହିଁ କିରେ ତୋର? ବେଲ୍ଟ ନାହିଁ?
ତାର ବେଲ୍ଟ କୁକୁର ନେଇଗଲା ସାର୍।
କୁକୁର ନେଇଗଲା?
ଟଙ୍କାଏ ଦେଲି ତାର।
କଣ ଚମଡ଼ା ବେଲ୍ଟ କି ସେଇଟା?
ମୋର ଫଙ୍ଗଲି ଛାତିଆ।
Shut up!
ମୋର ଫଙ୍ଗଲି ଛାତିଆ।
କଣ ଗୀତ ଗାଉଛ ବେ? ଛାଟିଆକୁ ଡାକ ବୋଲି କହିଲେ ତୁ ଡାକିରେ।
ଏ ଚାଟି ଚାଟିଆ।
ଓଇ!
କଣ ଚାଟି ଚାଟି ଆଇବ ମୁଁ?
ଦୂରେ ଥାଇ ପ୍ରଭୁ ଶରଣ ପଶୁଛେ, ଗୁହାରି ଘେନ ହର। ଏଠାରୁ ଛାଟିଆ ଗୀତ ଗାଇବି, ଶୁଣ ସଭାଜନେ ମୋର। ଦଦା ଭାଇ ମାନେ ଯେତେ ବସି ଅଛ, ସମସ୍ତଙ୍କୁ ଯୋଡ଼େ କର। ଦଶା ଦୋଷ କ୍ଷମା କର। ମୁଇଁ ଛାଟିଆ ଆଜ୍ଞା ଦନ୍ତେ ଅଛି।
ଆଜ୍ଞା,
ନମସ୍କାର ଆଜ୍ଞା, ନମସ୍କାର।
ଆଜି କଣ କରୁଥିଲୁ ରେ?
କଣ କହିବି ଆଜ୍ଞା, ଏଇ ଆଜିକାଲି ତ ଖରା ଦିନଟା ଆଜ୍ଞା, ସେ ଭୋଜି ପଡ଼ିଛେ, ସିଆଡ଼େ ଯାଉଛି, ସାହୁ ଘର ଯାକ ଯିବାର ପଡୁଛି ଆଜ୍ଞା, ନ ଗଲେ ତ ଅସୁବିଧା।
ଦେଖନ୍ତୁ, ଶୀତଳ ପାଣିରେ ଏଡ଼େ ବଡ଼ ଘଟଣା ଘଟି ଯାଇଛି।
ଘଟି ଯାଇଛି ପରା ଆଜ୍ଞା, କଣ କରିବା?
ସବୁ ଡ୍ୟୁଟି ନ କରିବୁ ଆଉ କଣ ଘରେ ବସିବା ପାଇଁ ତୁ ଡ୍ୟୁଟି କରିବୁ ନା କଣ?
ଆଜ୍ଞା, ଏମିତି ବୋଲି ଭାବନ୍ତୁ ନାହିଁ, ଯାହାହେଲେ ସବୁ ପ୍ରକାର ଯିବାର ପଡୁଛି ନା, ସବୁ ପ୍ରକାର ଦେଖିବାକୁ ପଡୁଛି। ସଙ୍ଗତ ମତେ ଏତେ ଜନ୍ତୁ ନ ଦେଖିଲେ ହଉଥିବ ଆଜ୍ଞା।
ସେଇଟା କଣ ମିଠା ଲାତ ପିଠା ଖାଇକି ସବୁ ଡ୍ୟୁଟି ନା କଣ? ସବୁ ମର୍ଡର ପୁରା ହେଇଯାଇଛି ଦେଖୁଛୁ।
ହଁ ପରା ଆଜ୍ଞା, ଏପଟେ ତ ବହୁତ ହେଇଯାଇଛି ଆଜ୍ଞା।
ଦରକାର ଆବଶ୍ୟକ।
ଥିଲେ ଗାଧୁଆ ତୁଠରେ ବସି ଗାଁ ମାଇ ପଏ କଥା ହଉଥିଲେ ଗାଧୁଆ ତୁଠରେ ବସି।
କଥା ହଉଥିଲ।
ପଚରା ପଚରା ପଚରା।
ଚଢ଼େଇଙ୍କ ଘରେ ଦିଟା ମାଇପ ହଉଛନ୍ତି ରୁଷାରୁଷି।
ସତରେ?
ବଡ଼ ମାଇଜିକୁ କରେ ସାନ ମାଇଜିକୁ କରେ ରାତିରେ ଅଧରେ ଚଢ଼େଇଙ୍କ ଘରେ ହୋଇଗଲେ ରୁଷାରୁଷି।
ମୁଁ ଶୁଣି ସତ୍ୟ ସତ୍ୟ ଜାଣି ଦେଇଥିଲି।
ଆରେ ଛାଟିଆ।
ଆଜ୍ଞା।
ମାନେ ଚଢେଇ ଦିଟା ସ୍ତ୍ରୀ ବାହା ହେଇଥିଲା?
ହଁ ପରା ଆଜ୍ଞା, ଟିକେ ସାନ ବେଶୀ ସୁନ୍ଦରଟା ତ, ସେଟା ଛୋଟ ହେଇଛି ଟିକେ ତାର ବୟସ, ତାକୁ ଟିକେ ଆଗ୍ରହ କରୁଥିଲା ବୋଲେ ମା ମାନେ କଥା ହଉଥିଲେ, ମୁଁ ଶୁଣିଛି। ଏ ଗାଧୁଆ ଘାଟରେ କଥା ହଉଥିଲେ ଆଜ୍ଞା, ଜଣେ ସେ ତ କଥା କରୁଥିଲେ ତାଙ୍କର ଗାଧୁଆ ଘାଟରେ ଲୋକ।
ମାନେ ସେ ତାଙ୍କ ସାନ ସ୍ତ୍ରୀକୁ ଭଲ ଆଉ ସେ ବଡଟା ଟିକେ ବୁଢୀ ହେଇଯାଇଛି।
ଭଲ କରୁଥିଲେ ଆଜ୍ଞା। ହଁ ପରା ଆଜ୍ଞା।
କାହାକୁ ପଚାରୁ ନଥିଲା?
ନାଇଁ ପରା ଆଜ୍ଞା।
ସେ ଚଢେଇ ଶୋଇଥିଲା ଭିତରେ ସେ ବଡ ମାଇକିନା ବୁଝି
ବେଶୀ ଦେଇଛି ବୋଲି କହୁଛନ୍ତି। ମା ମାନଙ୍କର କଥା ଆଜ୍ଞା ଟିକେ ବୁଝନ୍ତୁ।
ମାଇକିନା ମା ମାନଙ୍କର ତ ଗାଧୁଆ ତୁଠର କଥା ନା।
ହଁ ହଁ।
ପରର ପାପ ଅହଙ୍କାର ସେମାନେ କଥା ହେବେ ନା।
ହଁ ପରା ଆଜ୍ଞା, ସେ ସବୁକର କଥା ତ ସେମାନେ ନ ହଉଛନ୍ତି, ଆଉ କାହା କର କେତେ ମନା କରିବୁ?
ବୁଢା ମାନଙ୍କର କଣ ଶୁଣିଛୁ?
ଗାଁ ବୁଢା ମାନେ କଥା ହଉଥିଲେ ସରପ ଗଛର ତଳେ। ଗାଁ ବୁଢା ମାନେ କଥା ହଉଥିଲେ ସରପ ଗଛର ତଳେ। ଗନ୍ଧର୍ବ ଚଢ଼ାଇଆ ଚଢି ପାରୁଥିଲା, କେରା ନିଶା ନାଇଁ ଥିଲେ। ଚୋରି କରି ରସ ଆଣିଲା ବେଳକେ ପଡ଼ିଗଲା ଭୂମି ତଳେ।
ଆରେ ଗାଁ ଗହଳିରେ ଯୋଉ
ଦିନ ବାବୁ ଗଢ଼ିଲା ନୂଆ ସରକାର, କଂଗ୍ରେସ ଆଇନ ହେଲା ଦିନ ବାବୁ ଗଢ଼ିଲା ନୂଆ ସରକାର। ଅଶୋକ ସୁନା ବିକି ଦେଇ କରି ନୋଟ କଲେ କାରବାର। ବଡ଼ ବଡ଼ ନେତା ଯେତେକ ଅଛନ୍ତି ମିଛ କଲେ କାରବାର। ଭୋଟ ଦିଆ କଥା ଜଣା ପଡ଼ିଗଲେ ଧାଉଁଥାନ୍ତି ଘରେ ଘରେ। ନା ଧରିଣ ଗାଡ଼ି ମଟର, ତୁମେ କେତେ ଖାଇବ ଜୁହାର। କଳିରୁ ଲୋକ କଳି ଯୁଗ ସମାଚାର। ରାଜନୀତି କଥା କି ବୋଲି ବର୍ଣ୍ଣିବି, ଲାଗୁଅଛେ ମତେ ଡର। ରାଜନୀତି କଥା କି ବୋଲି ବର୍ଣ୍ଣିବି, ଲାଗୁଅଛେ ମତେ ଡର। କେବେଲେ ଜନତା କେବେଲେ କଂଗ୍ରେସ, ବିଜେପି ବିଜେପି ମୋର। ଏ ହଉଛନ୍ତି ନୂଆ ସରକାର। କେନେ ନେତା କେନେ କେନେ ଅଛ, ସମସ୍ତଙ୍କୁ ଯୋଡ଼େ କର। ଏ ଛାଟିଆ ମୋ ଦୋଷ ଥିଲେ କ୍ଷମା କର।
ଆପଣ ଛାନିଆ ପୋଲିସ ମାନେ ଯେନ୍ ପ୍ରକାର ଡାକି ଦଉଛୁ, ଡାକି ଦଉଛୁ ଯେ ଭଗବାନ, ଆମେ ବସି ହେଲେ ଛୋଟ ଜାତି ଏ ପ୍ରକାର କଥାବାର୍ତ୍ତା କଲେ ହେଇପାରିବ? ତିନି ତିନିଟା।
ସେତିକି?
ଆଉ କଣ?
ଆଚ୍ଛା, ତମର ଫୁଲ ଟିକେ ଯିଏ ଭଲ ମାରୁଛି ତାକୁ ଡାକ, ସିଏ ଆଣିଦେବ ଆମର ରିପୋର୍ଟଟା।
ହଉ, ନମ୍ବର ମୁଁ ଜାଣୁଛି ଆଜ୍ଞା, ମୁଁ ତ କମ ପଢା ଲୋକ। ଆନେରେଜି ଛାଇ କି କେତେ ମାତ୍ରେ।